ତ hello guys, this is B Cuttack Boy। ଆପଣମାନଙ୍କୁ ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୁଁ ସ୍ପେଶିଆଲି ଆପଣଙ୍କ ପାଇଁ ଭଏସ୍ କ୍ଲିୟର କରିବା ପାଇଁ ବୟା ମାଇକ୍ ଅର୍ଡ଼ର କରାହେଇଛି। କାହିଁକି ଭିଡ଼ିଓ କଲାବେଳକୁ ବହୁତ ନଏଜ୍ ଆସୁଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି, ଭଏସ୍ଟା କ୍ଲିୟର ଆସୁନାହିଁ, ଏତେ ଭଲ କ୍ୱାଲିଟି ଆସୁନାହିଁ। ତ ଆପଣମାନେ ବିରକ୍ତ ହେଇଯାଉଥିବେ। ଆପଣମାନେ ବିଶ୍ୱାସ କରିବେ ନାହିଁ, ଏବେ ଯେଉଁ ମୁଁ ଭିଡ଼ିଓଟା ସୁଟ୍ କରୁଛି ସେଇଟା ମୋ ମୋବାଇଲ ନୁହେଁ, ମୋ ସାଙ୍ଗର ମୋବାଇଲ ଆଣିକି ମୁଁ ସୁଟ୍ କରୁଛି। ମୋ ମୋବାଇଲଟା ଯଦି ଦେଖେଇବି, ଦେଖନ୍ତୁ ମୋ ମୋବାଇଲ ଏତେ ଖରାପ ହେଇଛି, ମୁଁ କ'ଣ ଆଉ କରିବି? ଭଲ କ୍ୱାଲିଟି ଆସୁନଥିବ, ଭଲ କ୍ଲିୟରିଟି ଆସୁନଥିବ, ଭଏସ୍ ବି ଭଲରେ ଶୁଭୁନଥିବ। ତେଣୁକରି ମୁଁ ଆଜି ଏ ମାଇକ୍ଟା ଅର୍ଡ଼ର କରିଛି। ତ ଭିଡ଼ିଓ ସୁଟ୍ କଲା ପରେ ମୁଁ ଏଇଠି ଏଡ଼ିଟିଂ କରୁଛି, ବହୁତ କଷ୍ଟ ଲାଗୁଛି, ହ୍ୟାଙ୍ଗ ବି ହେଉଛି ବେଳେବେଳେ। ତ ଆର ଭଲ ଆର ରେଜୁଲେସନ୍ ଦେଖିବାକୁ ଗଲେ, କ୍ୱାଲିଟି ଦେଖିବାକୁ ଗଲେ, HD ଇଏ କ୍ୱାଲିଟି କରିକି ଆକୁ ଯଦି ଏକ୍ସପୋର୍ଟିଂ କଲେ ହ୍ୟାଙ୍ଗ ହେଇଯାଉଛି, ବହୁତ ପ୍ରୋବ୍ଲେମ୍ ହେଉଛି, କ୍ଲିୟର ଶୁଭା ଯାଉନଥିବ, ଭଏସ୍ଟା କ୍ଲିୟର ଆସୁନଥିବ। ତ ତେଣୁକରି ଏଇଟା ଅର୍ଡ଼ର କରିବାକୁ ପଡ଼ିଲା। ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବି ଆଉ ଏଇଟା କେତେ ରେଟ୍, କେତେ ପ୍ରାଇସ୍ ଅଛି, ଆର କଷ୍ଟ କେତେ, ଆଉ କେଉଁଠି ଅର୍ଡ଼ର କଲେ ଆଭେଲେବଲ୍ ଅଛି, ଆପଣମାନେ ଅର୍ଡ଼ର କରିପାରିବେ। ଏଇଟା କଷ୍ଟ ହେଲା 995। ଅନଲାଇନ୍ରେ ଯାଇକି ଅର୍ଡ଼ର କରିପାରିବେ। ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିସାରିଛି। ବେଶୀ ନହେଲେ ୱିଦିନ୍ 3 ଡେଜ୍ 5 ଡେଜ୍ରେ ଆସିଯିବ। ମୋତେ ତ ସପ୍ତାହଟେ ଲାଗିଲା ଆସିବା ପାଇଁ। ତେଣୁକରି ମୁଁ ଆଜି ବୟା ମାଇକ୍ MM1 ଅର୍ଡ଼ର କରିଛି। ମୋ ପାଖରେ ବଜେଟ୍ କମ୍ ହେଉଛି, ତେଣୁକରି କମ୍ ବଜେଟ୍ର ଅର୍ଡ଼ର କରିଛି। ତ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବି। ତ ସେଥିପାଇଁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଭଲ ପାଇବା, ପ୍ୟାର, ଭରସା ଦିଅନ୍ତୁ। ବାସ୍ ବି କଟକ ବୟ ଭାଇକୁ ହେଲ୍ପ କରନ୍ତୁ। ବୟା ମାଇକ୍ MM1 ଆପଣମାନେ ଦେଖିପାରୁଥିବେ, ଏଇଟା ମାଇକ୍ଟା ଅର୍ଡ଼ର କରିଛୁ। ଏପଟେ ଖୋଲା ହେଲା, ଦେଖନ୍ତୁ, ଏଇଟା ହେଲା ସାଙ୍ଗମାନେ ଦେଖନ୍ତୁ।
What is this?
ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ଦେଖ, ଏଇଟା ଖାଲି ବକ୍ସଟା। ଏଇଟା ଭିତରେ ଯେହେତୁ ଏଇ ଉଲ୍ଟା ପଲଟା ହେଇଯାଇଛି।
ଏଇଟା କ'ଣ?
ଏଇଟା କିଛି ଗାଇଡ଼ କରିବା ପାଇଁ ବୋଧେ ଆର କିଛି ଇଏ ଗୁଡ଼ା ଦେଇଛି, କିଛି ପଢ଼ିବାକୁ ପଡ଼ିବ, କେମିତି ୟୁଜ୍ କରାହେବ କେମିତି ନୁହଁ। ଦେଖିପାରୁଥିବେ ହ୍ୱାଟ୍ସ ଇନକ୍ଲୁଡ଼େଡ଼, ଯେଉଁଟା ବି ଆକୁ ଇନପୁଟ୍ କରିବାର ଅଛି, ଯେଉଁଟା ଇଏ କରିବାର ଅଛି, ସେ ବିଷୟରେ ସବୁ ଦିଆହେଇଛି। କ୍ୟାରି କରିବା ପାଇଁ ଗୋଟେ ବ୍ୟାଗ୍ ଆସିଛି। ଆଉ ଏଇଟା କ'ଣ? ଏଇଟା ବୋଧେ ଷ୍ଟାଣ୍ଡ ନା ଷ୍ଟାଣ୍ଡ। ଆଚ୍ଛା, ମୋବାଇଲ ଇଏରେ ଲଗାବ, ନାଇଁ, ମାଇକ୍ରେ ଲଗାବ ଏଇଟା, ନାଇଁ କି? କାହିଁକିନା ଫାର୍ଷ୍ଟ ଟାଇମ୍ ନା। ଏଇଟା ତାର କର୍ଡ଼ଟା, ଆର ଡାଇରେକ୍ଟ ମାଇକ୍ରେ ଏବଂ ମୋବାଇଲରେ ଲାଗିବ ବୋଧେ। ଏଇଟା ହେଲା ମାଇକ୍। ସେମାନେ ଦେଖନ୍ତୁ, ଏଇଟା ମାଇକ୍ଟା କେତେ ବଢ଼ିଆ ଲାଗୁଛି, ନାଇଁ କି? ସାଉଣ୍ଡ ଯଦି ଆସିବ ସେଇଟାକୁ ଏଇଟା ଫିଲ୍ଟର କରିବ। ତ ଦେଖନ୍ତୁ କେତେ ମାନେ ଦେଖିବାକୁ କେମିତି ଲାଗୁଛି। ଦେଖନ୍ତୁ, ଇଏ କ'ଣ ସେଇଟା? ହଁ, ଚଢ଼େଇ ବସା, ଚଢ଼େଇ ବସା ଭଳିଆ ଦେଖାଯାଉଛି, ଚଢ଼େଇ ବସା ଭଳିଆ ଦେଖାଯାଉଛି।
ଚଢ଼େଇ।
ମାନେ କେତେ ବଢ଼ିଆ। ଏଇଟା ଗୋଟେ ମାଇକ୍, ଏଇଟା ମାଇକ୍ଟା, ଏଇଟା ଏମିତି ବୋଧେ ଲାଗିବ ନା? ଏଇଟା ମୁଁ କହୁଥିଲି ସେତେବେଳେ, ଏମିତି ଲଗା ହେବ ଏଇଟା ହେଲା। ହଁ, ଏମିତି ଲାଗିବ ହେଲା। ଆକ୍ଚୁଆଲି ଏବେ ଯେଉଁ ସୁଟ୍ କରୁଛେ, ଏଇଟା ଏଇ ଇଏରେ ଲାଗିବ, ସେଇ ଇଏରେ ଲାଗିବ। ତ ସେଇଟା ଆପଣମାନେ ଅର୍ଡ଼ର କରିପାରନ୍ତି। ଏଇଟା ବି ଗୋଟେ ୱାୟାରଟା ଏଇଠି ଇନପୁଟ୍ କରାହେବ ରେ।
ଏଇଟା କର୍ଡ ନା କ'ଣ?
ଏଇଟା ଏଇଠି ଇନପୁଟ୍ କରିକି ମୋବାଇଲରେ ଇଏ କରାହେବ। ଦୁଇଟା ଦିଆହେଇଛି ନା, ଏଇ ଦୁଇଟା ଦିଆହେଇଛି। ଏଇଟା ଦେଖନ୍ତୁ, ଆପଣମାନେ ଫ୍ଲିପକାର୍ଟକୁ ଯାଇକି ବି ମଗେଇ ପାରିବେ ଅନଲାଇନ୍ରେ। ବେଶୀ ଆର କଷ୍ଟ ହେଲା, ମୁଁ ତ କେତେ ନାଇନ୍
55, 56।
କାଇଁ କେଉଁଟା ଲେଖା ହେଇଛି? କେଉଁଠି?
956।
ଏଇଠି ଲେଖା ହେଇଛି ସାଙ୍ଗମାନେ, ଦେଖନ୍ତୁ। ନାଇଁ, ଏଇଟା ନୁହେଁ। ଆର ରେଟ୍ଟା କେତେ? 900 କେତେ ଗୋଟେ ଲେଖା ହେଇଛି, ଲିଭି ଯାଇଛି ଏଇଟା। ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ବେଶୀ ନା ସପ୍ତାହଟେ ଲାଗିଲା ମୋ ପାଖକୁ ପହଞ୍ଚିବା ପାଇଁ। 995, 995ର ମୁଁ ମଗେଇଛି। ଆପଣ ନିଜ ବଜେଟ୍ ଅନୁସାରେ ମଗେଇ ପାରିବେ। ମୋ ପାଖରେ ତ ଏତିକି ପଇସା ନାହିଁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି, ତ ସେଇଥିପାଇଁ ଆପଣଙ୍କୁ ଦେଖାଉଛି। ଆପଣମାନେ ମଗେଇ ପାରିବେ। ଯଦି ବ୍ଲଗିଂ କରୁଛନ୍ତି, ଆପଣମାନଙ୍କର ଭଏସ୍ କ୍ଲିୟର୍ ଆସିବ। କାହିଁକି ବ୍ୟାକଗ୍ରାଉଣ୍ଡ ନଏଜ୍ଟା ମାନେ ଡିଷ୍ଟର୍ବାନ୍ସ ହେଉଛି ନା। ଆପଣମାନେ ଯଦି ଭିଡ଼ ମଝିରେ ହଉ ତ ସିଟି ମଝିରେ ଯଦି ଆପଣ ବ୍ଲଗ୍ କରିବେ, ତ ସେଥିରେ କ୍ଲିୟର୍ ହେବ। ତ ସେଇଟା ହେଲା କଥା। ତ ଏତିକି, ଆଉ କିଛି ନାହିଁ। ଏଇଟା ଆପଣଙ୍କୁ ପଢ଼ିବା ପାଇଁ, କିଛି କିଛି ଜାଣିବା ପାଇଁ, କେମିତି ଲଗା ହେବ କେମିତି ନାହିଁ, ଇନପୁଟ୍ ଆଉଟପୁଟ୍ ସବୁ ଏ ବିଷୟରେ ଦିଆହେଇଛି। ଆଉ ଆପଣମାନେ ଏଇଟା ପଢ଼ନ୍ତୁ, ପଢ଼ି ସାରିଲା ପରେ ସେଇଟା ଭଲ ଭାବରେ ୟୁଜ୍ କରନ୍ତୁ। କେମିତି କରାହେବ, କେମିତି ଲଗାହେବ, ସେଇ ବିଷୟରେ ସବୁ ଲେଖା ହେଇଛି।
Introduction manual, thank you for purchasing Boya MM1। ଆପଣମାନେ ପଢ଼ିବେ କେମିତି ଲଗା ହେବ, କେମିତି ନାହିଁ, ତ ସେଇ ଅନୁସାରେ ସବୁ ଗୁଡ଼ାକ ଲେଖା ଅଛି। Compact on camera microphone, compatible with smartphone, DSLR। ଆପଣମାନେ ସେ କ୍ୟାମେରାରେ, DSLR କ୍ୟାମେରାରେ ବି ଲଗେଇ ପାରିବେ, ମୋବାଇଲରେ ଲଗେଇ ପାରିବେ, ଯେଉଁଠି ବି ଆଣ୍ଡ୍ରଏଡ଼୍ ବି ଲଗେଇ ପାରିବେ, PC ମାନେ ପିସିରେ ବି ହେବ, ନାଇଁ କି, କମ୍ପ୍ୟୁଟର ଡେସ୍କଟପ୍ରେ ବି ହେବ। ତ ସବୁକିଛି ଗୋଟେ କାମ ଦେବ ଏଇଟା। ଆପଣମାନେ ଯଦି ବ୍ଲଗିଂ କରୁଛନ୍ତି, ସେଇ ବିଷୟରେ କିଛି ସବୁଥିରେ ହେଇପାରିବ। ହ୍ୱାଟ୍ସ ଇନକ୍ଲୁଡ଼, ଆପଣମାନେ ଦେଖିପାରୁଥିବେ କେମିତି ଲଗା ହେବ। ଦେଖନ୍ତୁ କେମିତି ଲଗା ହେବ, କେମିତି ଲଗା ହେବ ସେ ବିଷୟରେ ଦେଖାଉଛି। ଆଉ ଗୋଟେ ଏପଟେ ଦେଖନ୍ତୁ, ଏଇଟା ଦୁଇଟା କର୍ଡ଼ ଦିଆହେଇଛି, କର୍ଡ଼ ଦିଆହେଉଛି ଦେଖନ୍ତୁ। ତାପରେ ହେଲା ଏଇଟା ମୋବାଇଲରୁ କେମିତି କନେକ୍ଟ କରାହେବ, ମୋବାଇଲରୁ କେମିତି ଇନପୁଟ୍ କରାହେବ, ଇନ୍ କରାହେବ, ସେଗୁଡ଼ାକ ସବୁ ଦିଆହେଇଛି। ଦେଖନ୍ତୁ, ସବୁ ଯାକ ବିଷୟରେ ଆପଣ ପଢ଼ିପାରିବେ। କେମିତି କରିବା, ଲଗେଇ ଦେଖିବା କି? ଲଗେଇ ଦେଖିବା ଆକୁ। ଏଇଟା ହେଲା ମାଇକ୍ଟା ଲଗେଇ ଇଏ ଆର ଇଏଟା ଲଗେଇବା ତାର କ'ଣ।
ଭଏସ୍ କେମିତି ଯିବ?
ଭଏସ୍ ଏଇଟା ତ ଏଇଠି କଥା ହେଲେ ତାକୁ ଫିଲ୍ଟର କରିବ, ହେଲା। ସେଠି ଏକା ହେଲା। ତାପରେ ଏଇଟା ରହିଲା ଏମିତି, ଏମିତି। ତାପରେ ରହିଲା ଏଇଟା ଏଇଭଳିଆ ଟାଇପ୍ର। ଆପଣମାନେ ଏଇଟା ନୁହେଁ, ଏଇଟା ମୋବାଇଲରେ ଲାଗିବ, ପୁରା ମୋବାଇଲରେ ଲାଗିବ ଏଇଟା ବୋଧେ ହେଲା। ତ ଦୁଇଟା ଯାକ ସେମ୍, ଯେଉଁପଟେ ଲଗେଇଲେ ବି ହେବ। ଏଇଟା ମୋବାଇଲରେ ଲାଗିବ, ତାପରେ ସେ ମୋବାଇଲ ଉପରେ ଗୋଟେ ଇଏ, ତାପରେ ସେ ଗିମ୍ବଲରେ ଲଗେଇ ପାରିବେ। ତାପରେ ଆପଣମାନେ ରେକର୍ଡ଼ କରିପାରିବେ। ଯେଉଁଟାକି ମୋ ମୋବାଇଲଟା କେମିତି ଅଛି, ମୋବାଇଲଟା ଏଇଭଳିଆ ଆସିବ, ଏଇଭଳିଆ ଆସିବ। ଆପଣ ଯେଉଁ ଟାଇମ୍ରେ ଏପଟେ ବି ଲଗେଇ ପାରିବେ, ଏପଟେ ବି ତାଙ୍କର ଗିମ୍ବଲଟା କେଉଁ ପଟେ ସପୋର୍ଟ ଦେଉଛି, ମାନେ ଅଛି ଲଗେଇବା ପାଇଁ, ତ ସେପଟେ ଲଗେଇକି ଦେଖିପାରିବେ। ଆପଣମାନଙ୍କର ଅନୁରୋଧ କରେ, ଏ ବି କଟକ ବୟକୁ ହେଲ୍ପ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ଗ୍ରୋ କରିଦିଅ ୟାର ପୁରା, ଲାଇକ୍ ସବସ୍କ୍ରାଇବ୍ କରିଦିଅ ଯେଉଁଟା ବି।